ଯେମିତିକି ଆପଣମାନେ ପାର୍ଟ 1ରେ ଦେଖିଥିଲେ, ରଙ୍ଗୋଲି ପକା କାମ ସରିଯାଇଥିଲା। ତ ଆମେ ସବୁ ବାହାରିକି ଯାଇଥିଲୁ ମନ୍ଦିର, ଧନ ବି ଯାଇଥିଲା। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତ ଯାଇକି ଆଗ ଦେଖିନିଅନ୍ତୁ। ଏଣ୍ଡ ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ବହୁତ ଲୋକ ବି ଆସିଥିଲେ। ତ ସେଠି ଦୀପ ଧୂପ କ୍ୟାଣ୍ଡେଲ୍ ଜାଳି ଘରକୁ ଫେରିଲୁ। ଏଣ୍ଡ ତାପରେ ଘରକୁ ଫେରି ମୁଁ ଯେଉଁଠି ରଙ୍ଗୋଲି ପକାଇଥିଲି, ତ ସେଠି ନେଇକି ଦୀପ ବସାଇଥିଲି। ଦୁଇଟା ରଙ୍ଗୋଲି ପକାଇଥିଲି, ଗୋଟେ ଲେଫ୍ଟରେ, ଗୋଟେ ରାଇଟ୍ରେ। ଏଣ୍ଡ ଏଠି ଚଉରାରେ ବି କ୍ୟାଣ୍ଡେଲ୍ ଗୁଡ଼ା ଜଳେଇ ଦେଇଥିଲି। ଏଣ୍ଡ ଶୁଭାରମ୍ଭ ହେଇଥିଲା ଧନ ଠାରୁ, ତ ସେ ହିଁ ପ୍ରଥମେ ଜାଳି ଷ୍ଟାର୍ଟ କରି
ଅନାନି, ସେଇଠି ପାଖରେ ପକଉଛି ଗୋଟେ।
ସନ୍ଧ୍ୟାରୁ ଆରମ୍ଭ ହେଇ ତ ଏମିତି ଚାଲି ହିଁ ଥିଲା। ତ ଆମେ ବହୁତ ଏନ୍ଜୟ କଲୁ। ଏଣ୍ଡ ତାପରେ ପରେ ପୂଜା ଷ୍ଟାର୍ଟ ହେଇଗଲା। ତ ଏଇଟାକୁ ଖାଡ଼ି ଜଳା କୁହନ୍ତି, ଯେଉଁଥିରେ କି ପୂର୍ବପୁରୁଷମାନଙ୍କୁ ଡକାଯାଏ।
ରୂପମୟ ଶୁଣିବାଷ୍ଟମ ଇଷ୍ଟିଶାଣମ ମହିଷାଣମ ସର୍ବଲୋକମହିଷାଣମ।
ଏଣ୍ଡ ତାପରେ ଆମେ ସମସ୍ତେ ମିଶି ଖାଡ଼ି ଜଳେଇଲୁ। ଆପଣମାନେ କେମିତି ଦିୱାଲି ଏନ୍ଜୟ କଲେ କହିବେ। Thanks for watching.